ନମସ୍କାର ଦର୍ଶକ ବନ୍ଧୁ, ସବୁଥର ପରି ଏଥର ମଧ୍ୟ ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ନେଇ ଆସିଛୁ, ଯାହା ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଆମେ ଆପଣଙ୍କୁ ଜଣାଇବୁ। ଜାଣତରେ ହେଉ କିମ୍ବା ଅଜାଣତରେ ଯଦି କିଛି ଭୁଲ କରୁଛନ୍ତି, ଏନେଇ ଆମେ ସତର୍କ କରାଇବୁ। ତେବେ ଆସନ୍ତୁ ଜାଣିବା ଆମ ଖାଦ୍ୟରେ ନିତ୍ୟ ବ୍ୟବହାର୍ଯ୍ୟ ଲୁଣ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ କଥା। ଯେଉଁ ଲୁଣ ପ୍ରତ୍ୟେକ ଦିନ ଖାଦ୍ୟରେ ଖାଉଥାଉ, ତାହା ଆମ ଖାଦ୍ୟକୁ ସ୍ୱାଦଯୁକ୍ତ କରିଥାଏ ସତ, କିନ୍ତୁ ତା ପରିବର୍ତ୍ତେ ଆମ ଶରୀରକୁ କେତେ ଯେ କ୍ଷତି ପହଞ୍ଚାଇଥାଏ ସେ କଥା ଜାଣିନଥିବେ। ଏହି ଲୁଣ ଖାଇବା ଫଳରେ ଆପଣଙ୍କ ଆୟୁଷ କମୁଛି ଶୁଣି ଆଶ୍ଚର୍ଯ୍ୟ ହେବେ। ମାତ୍ରାଧିକ ଲୁଣ ଶରୀର ଭିତରେ ଏକାଧିକ ରୋଗ ସୃଷ୍ଟି କରୁଛି। ତେବେ ଅଧିକ ଲୁଣ ଖାଉଛନ୍ତି କି? ହୋଇପାରେ ଆପଣଙ୍କୁ ଭୟଙ୍କର ରୋଗ। ଏପରି ଏକ ଦ୍ରବ୍ୟ ଯାହା ଆମେ ଦୈନନ୍ଦିନ ପ୍ରତ୍ୟେକ ବ୍ୟକ୍ତିଙ୍କ ରୋଷେଇ ଘରେ ବ୍ୟବହାର କରିଥାଉ। ବିନା ଲୁଣରେ କୌଣସି ଖାଦ୍ୟ ଖାଇ ହୁଏ ନାହିଁ, ଏକଥା ଆମେ ଜାଣିଛେ ସତ। ଲୁଣ ବିନା କୌଣସି ଖାଦ୍ୟର ସ୍ୱାଦ ମଧ୍ୟ ନଥାଏ। ତେବେ କିଛି ଲୋକ ଅତ୍ୟଧିକ ମାତ୍ରାରେ ଲୁଣ ଖାଉଛନ୍ତି, ସେମାନଙ୍କ ପକ୍ଷରେ ବିନା ଲୁଣରେ କୌଣସି ଖାଦ୍ୟ ଖାଇବା ଅସମ୍ଭବ ହୋଇଥାଏ। ଯଦି ଆପଣ ମାତ୍ରାଧିକ ଲୁଣ ସେବନ କରୁଛନ୍ତି, ତେବେ ଏବେଠୁ ହିଁ ସାବଧାନ ହୋଇଯାଆନ୍ତୁ। ଏହି ଅଭ୍ୟାସ ଆପଣଙ୍କୁ ବଡ଼ ସମସ୍ୟାରେ ପକାଇପାରେ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ କହିବା ଅନୁସାରେ ମେଡିକାଲ କ୍ଷେତ୍ରରେ ଲୁଣକୁ ଆବଶ୍ୟକ ଠାରୁ ଅଧିକ ଖାଇବା ପାଇଁ ମନା କରାଯାଇଥାଏ ବା ବାରଣ କରାଯାଏ, କାରଣ ଲୁଣ ସେବନ ଦ୍ୱାରା ଅନେକ ଗୁଡ଼ିଏ ରୋଗ ହୋଇଥାଏ। ସେଥିରୁ ମୁଖ୍ୟ ହେଉଛି ଉଚ୍ଚ ରକ୍ତଚାପ। ମାତ୍ରାଧିକ ଲୁଣ ସେବନ ଦ୍ୱାରା ପ୍ରଥମେ ଏହି ରୋଗ ହିଁ ମଣିଷକୁ ହୋଇଥାଏ, ଆଉ ଯାହାଦ୍ୱାରା ଆମେ ଆହୁରି ଭିନ୍ନ ଭିନ୍ନ ସମସ୍ୟାରେ ଘାଣ୍ଟି ହୋଇଥାଉ। ଆମେ ଆପଣଙ୍କୁ କହିବୁ ଯେ ଲୁଣ ଆବଶ୍ୟକରୁ ଅଧିକ ଖାଇଲେ କ'ଣ କ'ଣ ସମସ୍ୟା ହୋଇଥାଏ। ମାତ୍ରାଧିକ ଲୁଣ ସେବନ କଲେ ପ୍ରଥମେ ଉଚ୍ଚ ରକ୍ତଚାପ ହୋଇଥାଏ, ଯାହା ଆମ ଶରୀରକୁ ଅନେକ ଗୁଡ଼ିଏ ରୋଗ ଡାକିନିଏ। ସେହିପରି ହୃଦରୋଗ ହେବାର ସମ୍ଭାବନା ଅଧିକ ଥାଏ। ରକ୍ତଚାପ ବଢ଼ିବା ସହିତ ବ୍ରେନ୍ ଷ୍ଟ୍ରୋକ୍ ଭଳି ଗୁରୁତର ସମସ୍ୟା ମଧ୍ୟ ଦେଖା ଦେଇପାରେ। ତେବେ ବିଶେଷଜ୍ଞଙ୍କ ମତ, ଏହା ମାରାତ୍ମକ ଚର୍ମ ରୋଗ ସୃଷ୍ଟି କରିବ। ଅର୍ଥାତ୍ ଆପଣ ଯଦି ଆବଶ୍ୟକ ଠାରୁ ଅଧିକ ଲୁଣ ଖାଉଛନ୍ତି, ଆପଣଙ୍କ ଚର୍ମରେ ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ ବା ଚର୍ମ କୁଣ୍ଡେଇ ହୋଇପାରେ। ଏମିତି ଭିନ୍ନ ଭିନ୍ନ ସମସ୍ୟା ମଧ୍ୟ ଆପଣ ଭୋଗି ପାରନ୍ତି। ମାତ୍ରାଧିକ ଲୁଣ ଖାଇବା ଦ୍ୱାରା ଖରାପ ହୋଇପାରେ ଆପଣଙ୍କର କିଡନୀ। ତେବେ ଏବେଠାରୁ ସାବଧାନ ହୋଇଯାଆନ୍ତୁ। ତେବେ ଲୁଣ କରିଦେବ ଖୁବ୍ ଶୀଘ୍ର ବୁଢ଼ା, ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ସତ, କିନ୍ତୁ ଅଧିକ ଲୁଣ ଖାଇଲେ ଯେଉଁଠି ଚର୍ମ ରୋଗ ସୃଷ୍ଟି ହେବ, ସେଠି ଚର୍ମରେ ମଧ୍ୟ ଆହୁରି ବିଭିନ୍ନ ସମସ୍ୟା ଦେଖାଦେବ, ଯେମିତିକି ଶରୀରରେ ସୋଡ଼ିୟମକୁ କରିଥାଏ ଅନିୟନ୍ତ୍ରିତ, ଫଳରେ ଡିହାଇଡ୍ରେସନ ଭଳି ମଧ୍ୟ ସମସ୍ୟା ହୋଇଥାଏ। ଏବଂ ଅଧିକ ଲୁଣ ଖାଇବା କାରଣରୁ ମୁହଁ କିମ୍ବା ଆଖି ଫୁଲିଯାଏ, ଶରୀରର ଅନେକ ସ୍ଥାନରେ ବିନ୍ଧା ଘୋଳା ହୁଏ ଏବଂ ଫୁଲିବା ମଧ୍ୟ ଦେଖିବାକୁ ମିଳିଥାଏ, ଯାହାଫଳରେ ଖୁବ୍ ଶୀଘ୍ର ଆପଣ ବୟସଠାରୁ ଅଧିକ ବୁଢ଼ାପା ବା ବୁଢ଼ା ଦେଖାଦେବେ। ତେଣୁ ଏବେଠୁ ସତର୍କ ହୋଇଯାଆନ୍ତୁ ଆଉ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ଆଉ କ'ଣ ଖାଇବେ, କ'ଣ ଖାଇବେନି, ଖାଦ୍ୟରେ କେତେ ମାତ୍ରାରେ ଲୁଣ ବ୍ୟବହାର କରିବେ, କରିବେନି, ତାହା ଆପଣ ପରାମର୍ଶ ନେଇ ପାଳନ କରନ୍ତୁ।